ଚାଞ୍ଚଲ୍ୟ ଘଟଣା, ଘରେ ପଶି ଲୁଟ ମାମଲା ଟାଉନ ଥାନାରେ। ବଲାଙ୍ଗୀର ମାଲପଡ଼ା ସ୍ଥିତ ଶିବ ମନ୍ଦିର ନିକଟରୁ ଲୋହିତ କୁମାର ସାହୁଙ୍କ ଘର ଭିତରୁ ସକାଳ 7ଟା ସମୟରେ ଘରେ ପଶି ଦୁଇଟି ମୋବାଇଲ, ଗୋଟେ ଲ୍ୟାପଟପ୍ ନେଇ ଫେରାର ମାରିଛନ୍ତି। ଯାହା ଲୋହିତ ସାହୁଙ୍କ ଘର ସମ୍ମୁଖରେ ପଡ଼ୋଶୀଙ୍କ ଘରେ ସିସିଟିଭିରେ ଏମାନଙ୍କ ଚିତ୍ର ସ୍ପଷ୍ଟ ଜଣାପଡ଼ୁଛି। ଆଜି ଲୋହିତ ସାହୁ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ସହ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମୋ ନାଁ ଲୋହିତ କୁମାର ସାହୁ, ଆମ ଘର ମାଲପଡ଼ା ଶିବ ମନ୍ଦୀର।
କାଣା ଘଟଣା ଘଟିଥିଲା ଆଜି?
ଆମ ଘର ସକାଳୁ ଆକ୍ଚୁଆଲିରେ ମୁଇଁ ଜଗିଂ ଯାଏସି ବୋଲେ ସକାଳେ ନେଇଥାଏ। ଆମ ଘରେ ମୋର୍ ମା ଏକଲା ଥିଲେ ବୋଲେ ଠିକ୍ ଗାଧେଇ ଗଲା ବେଳେ ଆମ ଘରେ ମୁଇଁ ନି ଥାଇ ଗଲା ବେଲକେ ସେ ଗୋଟେ ଲେଡ଼ିଜ୍ଟେ, ଗୋଟେ ଛୋଟ ଛୁଆଟେ ଆର୍ ଗୋଟେ କମ୍ ଏଜ୍ର ଗୋଟେ ମାଇଝିଟେ, ତିନି ଜଣ ମିଶିକିରି ଆମ ଘରକେ ଢୁକିଛନ୍, ଯେନ୍ଟା ସିସିଟିଭିରେ ଆମେ ଦେଖୁଛୁ। 3-4 ମିନିଟ୍ ରହିଛନ୍ ଆର୍ ଆମ ଘରୁ ଲ୍ୟାପଟପ୍ ଗୋଟେ ଆର୍ ମୋବାଇଲ୍ ଦୁଇଟା ନେଇଯିବ, ଯେନ୍ଟାକି ମୋର୍ ସବୁ ଇମ୍ପୋର୍ଟାଣ୍ଟ ଜିନିଷ୍ ମାନେ ସେ ଡାଟା ମାନେ ଥିଲା, ସବୁ ପୁରା ନେଇଯାଇଛନ୍। ହେଥିଲାଗି ଆସିକିରି ଆଇଛୁ, ଏବେକା ଏଫଆଇଆର୍ ଦେଇଯାଇଛୁ। ସିସିଟିଭିରୁ ଯାହା ଦେଖୁଛୁ ସେଟା ଏମାନେ ଆୟା ବୋଲି ଜାଣୁଛୁ। ବାକି ଖୋଜାଖୋଜି ଚାଲିଛେ ମିଲ୍ ଆର୍ ଆଜ୍ଞାକେ ବି ତ ଜଣେଇଛୁ। ଆର୍ ଜଣଙ୍କର ଘରୁ ବି ସେମ୍ ଜିନିଷ୍ ହେଇଥିଲା ବୋଲୁଥିଲେ। ସେ ବୋଲଛେ ବାଂଲାଦେଶୀ, ବାଂଲା କଥା ମାନେ କହୁଛନ୍, ବାଂଲାଦେଶୀ ଟାଇପ୍ର ହିଁ ବୋଲୁଛି, ଆମର ଇନ ନୁହେଁ ସେ ବୋଲୁଛନ୍। ଆମର ଗେଟ୍ ଅଛେ, ବଟ୍ ନେଇ ଦେଇଥାଏ ନା, ଚିକଲାଟା ନେଇ ଦେଇଥାଏ ବୋଲିକିରି ଠିକ୍ ମୋର୍ ମା ଗାଧେଇ ଯାଇଛନ୍ ବୋଲିକେ ସେତେବେଲେ ଏକା ସେମାନେ ଘରକେ ଢୁକିଛନ୍ ଆର୍ ଲ୍ୟାପଟପ୍ ଆର୍ ଫୋନ୍ ସବୁ ଚାର୍ଜ ହଉଥିଲା, ଚାର୍ଜରରୁ ଘିଚିକିରି ନେଇ ଟିକେ ଭିତରକେ ଥିଲା। ବାକି ଘରଟା ଯେହେତୁ ଟିକେ ଏନ୍ତା ଦୁଇଟା କବାଟ ଢୁକଲେ ଏକା ଅଛେ ବୋଲେ ସେଥିର୍ଲାଗି ସେମାନେ ଘରୁ ଢୁକିକିରି ନେଇ।